ଜିଲ୍ଲା କୃଷକ ଏକତା, ବରଗଡ଼ ଜିଲ୍ଲା କୃଷକ ଏକତା, ପଥଲା ଗ୍ରାମ କୃଷକ ଏକତା, କୃଷକ ଏକତା।
ବିଭିନ୍ନ ସମସ୍ୟା ନେଇ ଆଜି ଗୁଡ଼ିଶିରା ହେମାଳିମାନେ ଜିଲ୍ଲାପାଳଙ୍କ ହୋଇଛନ୍ତି ଦ୍ୱାରସ୍ଥ। ତେବେ କ'ଣ ରହିଛି ସମସ୍ୟା, ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ସଂଯୁକ୍ତ କୃଷକ ସଂଘର ଯିଏ ଉପଦେଷ୍ଟା ରମେଶ ମହାପାତ୍ର। ରମେଶ ବାବୁ, କ'ଣ ହେଲା ଏମିତି ସମସ୍ୟା ହେଲା ଆଜି ଯେଉଁ ଗୁଡ଼ିଶିରାର ସବୁ ଲେବରମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସମସ୍ୟା ହେଲା?
ଏଇଟା ଗୋଟେ ନୂଆ ସମସ୍ୟା ଆଜ୍ଞା। ଆମେ ଏନ୍ତା ସମସ୍ୟା ହେବା ବୋଲି କେବେ ଅନୁଭବ ବି ମାନେ କରିନାଇଥାଇ। ବରଗଡ଼ ଜିଲ୍ଲା ଗୁଡ଼ିଶିରା ଯେନୁ କି ଧାନ କିଣା ବିକା ହେସି, ବିରାଟ ମଣ୍ଡି ଅଛେ। ସେ ଜାଗାରେ ମାନେ ଅନେକ ବର୍ଷ ହେଲା ଲେବର ମାନେ ଥିଲେ, ଯେନ୍ ଲେବର ମାନଙ୍କର କାମ ହେଉଛି ଚାଷୀର ଧାନ ଅନଲୋଡ଼ କରିବେ, ଅନଲୋଡ଼ କଲା ପରେ ତାକେ ପ୍ୟାକିଂ କରିବେ, ପ୍ୟାକିଂ କଲା ପରେ ତୌଲ କରିବେ, ତୌଲ କଲା ପରେ ଯେନ୍ ମଣ୍ଡିରେ ରଖବାର କଥା ରଖବେ, ଆଉ ରଖି ସାରିଲା ପରେ ସେଟାକେ ରାଇସ୍ ମିଲ୍କେ ପଠାସନ୍। ସେଥିର୍ଲାଗି କୁଇଣ୍ଟାଲ ପ୍ରତି 14 ଟଙ୍କା 2018 ସାଲୁ ପାଇବାର ବ୍ୟବସ୍ଥା ଅଛି। କେତେବେଳେ ଆମେ ଯେତେବେଳେ ଆସୁଥିଲୁ, ଲେବର ମାନେ କମ୍ ପଇସା ପାଉଛନ୍ ବୋଲିକି ଶୁଣବାର୍କେ ପାଉଥିଲୁ। ଆଜି ସେ ଜାଗାରେ ମଣ୍ଡିରେ ପରେ କହୁଛନ୍ ଯେନ୍ମାନେ ଅଧିକାରୀମାନେ ଅଛନ୍, ଏଇ ଜାଗାରେ ଆପଣମାନଙ୍କର ଆବଶ୍ୟକତା ନାଇଁନ, କାରଣ ଯେନ୍ ଧାନ ଆସବା ଇନୁ ଅନଲୋଡ଼ ନାଇଁ ହୁଏ, ଇ ଧାନଟା ଇନୁ ଖାଲି ରସିଦ କଟବା, ରସିଦ କଟଲା ପରେ ସିଧାସଳଖ ମିଲ୍କେ ଯିବା, ତୁମର କାମ ନାଇଁନ, ତୁମକୁ ପଇସା ନାଇଁ ଦଉ ବୋଲେ ଏମାନଙ୍କୁ ଛଟେଇ କରିଦେଇଛନ୍। ସେଟା ଏଡିଏମ୍ ପାଖକେ ହେଇଥିଲେ, ଏଡିଏମ୍କୁ ଲିଖିତ ଭାବରେ ଅଭିଯୋଗ କଲା ପରେ ଏଡିଏମ୍ ତଦାରଖ କର୍ମା, ନିଶ୍ଚିତ ଭାବରେ ତୁମକୁ ମାନଙ୍କୁ ଛଟେଇ ନାଇଁ କରାଯାଏ, ତୁମରମାନଙ୍କର ରୋଜି ରୋଟିର କଥା ଉଠୁଛେ, ଆପଣମାନେ ସେ ଜାଗାରେ ନିଯୁକ୍ତି ରହିବେ ବୋଲିକରି କହୁଛନ୍। ସଂଯୁକ୍ତ କୃଷକ ସଂଗଠନରୁ ଆମର ତିନିଟା ଦାବି। ପ୍ରଥମ କଥା ହେଉଛି, ଇ ବ୍ୟବସ୍ଥାରେ ଯେହେତୁ କିଛି ଲୋକ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ବିସ୍ଥାପନ ନାଇଁ କରାଯାଉ। ଦୁଇ ନମ୍ବର କଥା ହେଉଛି ଯେ ଯଦି ବିସ୍ଥାପିତ ହେବେ, ମାନେ ଯିବେ କେନ୍କି, ରୋଜଗାର ପାଇବେ କେନୁ? ତାର ରୋଜଗାରର ଯେହେତୁ କୌଣସି ସୂତ୍ର ନାଇଁନ, ସୂତ୍ର ଅନୁସାରେ ଗୋଟେ ଭଲ ସେଟଅପ୍ ହେଇଥିଲେ ସେଥିର୍ଲାଗି ରଖାଯାଉ। ତିନି ନମ୍ବର କଥା ହେଉଛି ଆଜ୍ଞା, ସେ ପଇସାଟା ନେବା କିଏ? ଯେହେତୁ ସରକାରୀ ବ୍ୟବସ୍ଥାରେ ଲେବରମାନଙ୍କ 14 ଟଙ୍କା, 15 ଟଙ୍କା, 16 ଟଙ୍କା କୁଇଣ୍ଟାଲ ପ୍ରତି ଉତରାବେ, ଏସବୁ କିଛି ମନିଟରିଂର ଅଛି, ସେ ପଇସା ନେବା କିଏ? ଏସବୁ ପ୍ରସଙ୍ଗକେ ନେଇକରି ଆମେ ଭେଟିଛୁ। କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ତାକୁ ସମର୍ଥନ ଦେଉଛୁ। ଧାନ ଅନଲୋଡ଼ ହେବା, ମନିଟରିଂ ହେବା, ଲେବରମାନେ ସେନୁ ରହିବେ, ନା ତ ଭୟଙ୍କର ଆନ୍ଦୋଳନ ହେବା।
ଦେଖୁଥିଲେ ବିଚିତ୍ର ନିୟମ ସରକାରଙ୍କ, ଯେତେବେଳେ ମଣ୍ଡିକୁ ଧାନ ଆସେ, ଧାନକୁ ଅନଲୋଡ଼ କରନ୍ତି ଲେବରମାନେ ଏବଂ ହେମାଳିମାନେ ଅନଲୋଡ଼ କରିବା, ସେଇ ହେମାଳିମାନେ ଗାଡ଼ିରେ ଲୋଡ଼ କରନ୍ତି ଏବଂ ଏକୁ ନେଇକରି ସେଇ ଗୁଡ଼ିଶିରା ମଣ୍ଡିରେ ବର୍ତ୍ତମାନ ହେମାଳିମାନଙ୍କୁ କାମରୁ ବାଦ ଦିଆଯାଉଛି। ତେବେ ଏଥି ନେଇକରି ଯେଉଁ ଅଛନ୍ତି ଚାଷୀ ମୂଲିଆ ସଂଘର ସଭାପତି ଅଛନ୍ତି କିଶୋର ସାହୁ, ଆଲୋଚନା କରିବା। କିଶୋର, କ'ଣ ଏମିତି ହେଲା ଆପଣ ଆଜି ଆସିଛନ୍ତି ଚାଷୀମାନଙ୍କୁ ମାନେ ମୂଲିଆମାନଙ୍କୁ ନେଇକି?
ସାର୍, ସେମାନେ କାଲିଠାନୁ ଆମକୁ କହୁଛନ୍ ଯେ ଗାଡ଼ି ଲୋଡ଼ ହେଇକରି ଆସବା। ସେନୁ ସେ ଯେନ୍ ଦୁଇ ତିନି ଜଣ ସେନୁ ମନିଟରିଂ କରୁଛନ୍, ତାଙ୍କର ନାଁ ମାନେ ତ ଗୋଟେ ଦୁଇଟା ନାଁ ଆମେ କହିପାରମୁ, ବୁଝିଲେ କି ନାହିଁ? ସେମାନେ ମନିଟରିଂ କରୁଛନ୍, ସେମାନେ କହୁଛନ୍ ଗାଡ଼ି ଆସବା ଲୋଡ଼ ହେଇକରି, ଗାଡ଼ି ଲୋଡ଼ ଗାଡ଼ି ପଲାବା, ଅନଲୋଡ଼ ନା ହୁଏ, କିଛି ନା ହୁଏ, ଠିକ୍ ଅଛି। ତାରପରେ ବି ସେମାନେ କହୁଛନ୍ ପଇସା ଦିଆ ନୁହେଁ। ତ ସେ ପଇସାଟା କିଏ ନେବା? ସେମାନେ ନେବେ, ଡାଇରେକ୍ଟ ଦଲାଲି କରିକିରି ସେମାନେ ପଇସା ନେବେ, ପଇସା ନେବେ ହିଁ ନେବେ ନା ସାର୍। ଲୋଡ଼ିଂ ଅନଲୋଡ଼ିଂ ଲାଗି ତ ସରକାର ପଇସା ଦେଉଛି। ସେ ପଇସା ଯଦି ଆମର ଭାଇମାନେ ନାଇଁ ପାଇବେ, ଯେନ୍ମାନେ ଏଇ ଆମର କାମ କରୁଛନ୍, ମଜୁରୀ ଯେନ୍ମାନେ କରୁଛନ୍, ସେମାନେ ନାଇଁ ପାଇବେ, ସେମାନେ ବରଷ ବରଷ ହେଇକରି କରୁଛନ୍। ଆଉ ତାରପରେ ସବୁଠାରୁ ଗୋଟେ ଜିନିଷ ହେଲା ଯେ ସେ ଜାଗାଟା ପଥରଲା ରହେ, ମଣ୍ଡିଟା ନା ହେଇ ଗୁଡ଼ିଶିରା ହେ, କିନ୍ତୁ ଆମର ଗାଁର ଜାଗା, ଆମର ମାଟି, ଆମେ ସବୁ ଦେମୁ, କିନ୍ତୁ ଆମର ଭାଇମାନଙ୍କୁ ସେମାନେ ପଇସା ନାଇଁ ଦିଅନ୍। ଯେନ୍ମାନେ କହୁଛନ୍ ସେମାନେ ଆମର ଗାଁରେ ବି ନୁହେଁ ସେ କି ଆମର ପଞ୍ଚାୟତର ନୁହେଁ ସେ, ସେମାନେ ଅଲଗା ଜାଗାନୁ ଆସିକରି ସେନୁ ଦଲାଲି କରବାର କୋସିସ କରୁଛନ୍। ଆଉ ଯଦି କିଛି ବି ଅପଚେଷ୍ଟା ସେମାନେ କରବେ, ଜୋରଦାର ଆନ୍ଦୋଳନ ହେବା, ଆମେ ରୋଡ଼ ବନ୍ଦ କରମୁ, ଯାହା ଦରକାର ପଡ଼ବା ଆମେ କର୍ମୁ।
ଜୋରଦାର ଆନ୍ଦୋଳନ ହେବ। ତେବେ ଆମେ ସିଧା ଆଲୋଚନା କରିବା, ଆମେ ସେ ଯେଉଁ କାମ କରୁଛନ୍ତି ହେମାଳି ସଙ୍ଗେ କଥା ହେବା। ତମେ କେତେ ବର୍ଷ ହେଲା କାମ କରୁଥିଲ, ତମକୁ କିଏ ମନା କଲା?
ଇନୁ ଆମେ ମାର୍କେଟରେ ଧାନ ବୋତଲ ଆଉ ନା ହୁଏ, ତମେ ଯାଅ, ଆମକୁ ହଦା ପଲ ବୋଲୁଛନ୍। ଆଉ ସେମାନେ ତ କିଏ କାଣା କରବ କରବ ଯାଅ ବୋଲିକରି ଆମକୁ କହୁଛନ୍। ନା କାଣା କହେମି ଆଜ୍ଞା, ଆଉ ମୁଇଁ ଗରିବ ଦୁଃଖୀ ଲୋକ ହେ, ଆଉ ବୋଇଲେ ନା କାଣା କହେମି, ଆମକୁ ତ ଆମେ ଖେଦି ନଉଛନ୍, ଯ ଯ ଜାଣା କରବ କରବ ଯ, ଆମେ ତମକୁ ଟଙ୍କା ପଇସା ନାଇଁ ଦଉଁ ବୋଲିକରି କହୁଛନ୍। ଆମେ ଏଇଟା କଲେକ୍ଟର ଅଫିସ୍ ହେଇଛୁଁ, ଏ କମ୍ପ୍ଲେନ୍ ଦେଇଛୁଁ ଆମେ। ତ ଆମେ ଆମର ପେଟର୍ ଲାଗି ଯାଇଛୁ, ସେମାନେ ନାଇଁ ବୋଲିକରି ଆମକୁ କହୁଛନ୍ ବୋଲେ ଆମେ ଏଇଟା ଆଇଛୁଁ ଲାଷ୍ଟକେ। ଆମର ଆକାଶ ଆକାର କିଏ ନାଇଁ କିନି।
ତ ଦେଖୁଥିଲେ ସାଂଘାତିକ ଅଭିଯୋଗ ଅଛି ଗୁଡ଼ିଶିରା ମଣ୍ଡିରୁ। ଗୁଡ଼ିଶିରା ମଣ୍ଡିରେ ଯେଉଁ ଧାନ ଆଉଛି ଟ୍ରକରେ, ସେଟାକୁ ଅନଲୋଡ଼ କରିବା ପାଇଁ ବାରଣ କରାହେଉଛି ଏବଂ ସେହି ଟ୍ରକରୁ ସିଧାସଳଖ ଯାଉଛି ମିଲ୍କୁ। ଏପଟେ ସାଂଘାତିକ ଅଭିଯୋଗ ଆସିଛି ଗୁଡ଼ିଶିରା ମଣ୍ଡିରୁ। ତ ଗୁଡ଼ିଶିରା ମଣ୍ଡିକୁ ଜିଲ୍ଲାପାଳଙ୍କୁ ଯାଇକରି ତଦନ୍ତ କରିବାକୁ ଦାବି କରୁଛନ୍ତି ହେମାଳିମାନେ। ତେବେ ତଦନ୍ତ ତଦନ୍ତ ବାଟରେ ଯିବ ନା ତଦନ୍ତ ତଦନ୍ତ ହୋଇଯିବ, ତାପରେ ସମସ୍ତ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭଦ୍ରା, ରିପୋର୍ଟର୍ସ ଟୁଡେ।